ଗୀତାಂ ସ୍ମିତାନୁଭବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସତି ବାଧା ବିଦୂର କରି ପତେ ତତା ଦତା ବାଦାନ ଯୁଷ୍ମାଙ୍କಂ ଦୀନବନ୍ଧୁ ଦଳେ ତୁମ ଦୁରିତମ ଦ୍ୱାରକା ସାବ୍ରଭନ୍ନ। ତାହେଲେ ଧନ ଦେଖିବା, ପ୍ରଭୁଙ୍କର ନାମ ଟିକେ ଧରିବା। କେମିତି? ହେ ସେ କାଳିଆ ସାଆନ୍ତ ଚକାଡୋଳାଙ୍କର ନାମ ଟିକେ ଧରିବା। ହେ ସେତ ବଡ ଠକ ଟାକୁ, ହେ ପୁଅ, ସେତ ବଡ ଠକ ଟାକୁ ଏ ନଥିଲି ଜାଣି ଏ ମୁରଲି ପାଣି। ସେତ ବଡ ଠକ ଟାକୁ, ବଡ ଠକ ଟାକୁ, ବଡ ଠକ ଟାକୁ, ସେତ ବଡ ଠକ ଟାକୁ, ବଡ ଠକ ଟାକୁ, ବଡ ଠକ ଟାକୁ। ସେ ବଡ ଠକ ହେଲେ କିଏ? ସେ ହେଲେ କାଳିଆ ସାଆନ୍ତ ଚକାଡୋଳା। ଧନ, ସେ ତ ବଡ ଠକ ଟାକୁ ଏ ନଥିଲି ଜାଣି ମୁରଲି ପାଣି। ସେ ତ ବଡ ଠକ ଟାକୁ ନଥିଲି ମୁରଲି, ସେ ତ ବଡ ଠକ ଟାକୁ ନଥିଲି ମୁରଲି। ଦେବକୀ ମାତାଙ୍କୁ ବନ୍ଦୀ ଘରେ ଛାଡି, ବନ୍ଦୀ ଘରେ ଛାଡି, ବନ୍ଦୀ ଘରେ ଛାଡି। ହେ ଦେବକୀ ମାତାଙ୍କୁ ବନ୍ଦୀ ଘରେ ଛାଡି, ବନ୍ଦୀ ଘରେ ଛାଡି, ବନ୍ଦୀ ଘରେ ଛାଡି। ଦେବକୀ ମାତାଙ୍କୁ ବନ୍ଦୀ ଘରେ ଛାଡି, ବନ୍ଦୀ ଘରେ ଛାଡି, ବନ୍ଦୀ। ହେ ପୁଅ, ଆରେ ଗୋପପୁରେ ଗଲା, ଆରେ ଗୋପପୁରେ ଗଲା, ଗୋପପୁରେ ଗଲା, ଗୋପପୁରେ ଗଲା। ହେ ପ୍ରଭୁ, ହେ ଗୋପପୁରେ ଗଲା ସେ ନୀଳମଣି ମୁରଲି ପାଣି। ସେ ତ ବଡ ଠକ ତାକୁ ନଥିଲେ। ସେ ତ ବଡ ଠକ ତାକୁ ନଥିଲେ ମୁରଲି। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର। ହେ ଅତାଇ ଭଞ୍ଜନ ବାନା କରୁଣା ସାଗର। ହେ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ। ହେ ଅନନ୍ତଙ୍କ ବିହାରୀ କମଳା ବିଳାସୀ। ହେ ଅପ୍ରାକୃତ ପ୍ରେମମୟ ଜୟ ରାଧା ହରି। ହେ ଅବ୍ୟକ୍ତ ବ୍ରହ୍ମକୁ ତୁମେ କଲ ଅବତରୀ। ହେ ଆଦି ଅନାଦି କାରଣ ନିଗୁଣ ସଗୁଣ। ହେ ଆତ୍ମା ନାମ ସନାତନ ବ୍ରହ୍ମ ନିରୂପଣ। ହେ ଆତ୍ମା ନାମ ସନାତନ ବ୍ରହ୍ମ ନିରୂପଣ। ହେ ପତିତ ପାବନ ବାନା ଉଡେ କେତେ ଦୂରେ। ହେ ପତିତ ପାବନକୁ ଯେ ଥରେ ଆଶ୍ରା କରେ। ହେ ପତିତ ପାବନକୁ ଯେ ଥରେ ଆଶ୍ରା କର। ହେ ଦିଶିବ ଅମୂଲ୍ୟ ପଥ ହରି ହରି ବୋଲ। ହେ ହରି ନାମ ଦିନେ, ହେ ଗୋବିନ୍ଦ ନାମ ଦିନେ। ହେ ହରି ନାମ ଦିନେ, ହେ ଗୋବିନ୍ଦ ନାମ ଦିନେ। ସେ ବିଫଲେ ମାନବ ଜନ୍ମ ଥାଏ ଦିନେ ଦିନେ। ସେ ମାଟି ଘଟ ପିଣ୍ଡ ଦିନେ ମାଟିରେ ମିଶିବ। ସେ ସୁବର୍ଣ୍ଣର ଶୁଆ ଗତି ନିଶ୍ଚୟ ଉଡ଼ିଯିବ। ସେ ଆସିଛି ଜୀବନ ମାଲ କେତେ ଦିନ ପାଇଁ? ସେ ଚିରନ୍ତନ ହୋଇ ବିଶ୍ୱରେ କେହି ରହି ନାହିଁ। ସେ ଆଜି ମଲେ କାଲି କି ତ ହୋଇବ ଦି ଦିନ। ସେ ସଙ୍ଗତରେ ବାନ୍ଧି ନେବା କିଏ କେତେ ଧନ? ସେ ମାଲ ଭଉଣୀ ମୋର ଆସିଅଛ ଧାଇ। ସେ ସତ୍ୟନାରାୟଣ ପାଲା ଶୁଣିବାର ପାଇଁ। ସେ ଦେଖି ଶୁଣି ମା ମାନେ ଆନନ୍ଦ ହୋଇବ। ସେ ପାଚିଲା ମୁଣ୍ଡରେ ମାଗ ସିନ୍ଦୁର ଲାଇବ। ସେ ମାଲ ଭଉଣୀ ମୋର କରୁଥାଏ ଓଳି।
ତାଙ୍କୁ ମୋର ଯୋଡ଼େ ବେନି କର, ଆନନ୍ଦ ମନରେ ବାପା ଦେବେ ହରି ବୋଲ।
ସେମିତି ଠୁଙ୍କୁଲୁକିରି ବସିବ, ଜମା ଦେବ। ଦେଖ ସେଇ ମା କେମିତି ବସିଛି।
ଆଚ୍ଛା ଭଉଣୀ, ମୁଁ ତ ଭଗବାନଙ୍କର ନାମକୁ ସ୍ମରଣ କରୁଥିଲି, ପ୍ରଭୁଙ୍କୁ ଡାକୁଥିଲି, ତୋର କଣ ଅସୁବିଧା ହେଲା ଯେ ମଝିରେ ଏମିତି ଡିଷ୍ଟର୍ବାନ୍ସ କରୁଛୁ?
ଆଜ୍ଞା। ଆଚ୍ଛା, ଡାକୁଥିଲେ। ଆଚ୍ଛା, ମଝିରେ କାହିଁକି କଲି?
ହଁ,
ସେଇ ମା ଦି ଜଣ ଦେଲେ।
ଆଚ୍ଛା ମା, ବାପା ମା ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଜୋରସେ ଆଜ୍ଞା ହରିବୋଲ ହୁଳହୁଳି ଦିଅନ୍ତୁ ଆଜ୍ଞା, ପ୍ରଭୁଙ୍କୁ ଟିକେ ପାଆନ୍ତୁ, ପ୍ରଭୁଙ୍କୁ ଭେଟନ୍ତୁ।
ହଁ। ଆଚ୍ଛା, ବେଶ।
କାହିଁକି ଏ କଥା କହିଲି?
କାହିଁକି?
ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନି ଯୋଉଠାରେ ହୋଇଥାଏ ସେଇଠାକୁ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଆବିର୍ଭାବ ହୋଇଥାନ୍ତି।
ବେଶ। ହଁ, ହୁଅନ୍ତି।
ତେଣୁକରି ମା ବାପା ମାନଙ୍କୁ କହି ରଖୁଛି, କଣ୍ଠାବଦ୍ଧ ହୁଅନ୍ତିନି, ଜୋରସେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ,
ହଁ। ଆଚ୍ଛା। ହଁ। ଆଚ୍ଛା, ସେଇ ମା ଦେଲେ, ଏଇ ମା କୁକୁଡ଼ା ଲାଗେ ଦେଇନା।
ଏ ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ।
ହଁ।
ତାହେଲେ ମା ଦେଖିବା କଣ କଣ ହେବ।
ଓ। ହଁ। କଣ ହବ ମୁଁ ଟିକେ ବୁଝେଇ ଦଉଛି। ଏ ମା, ସେଇ ମା ଦେଲେ, ଆପଣ ଦେଲେ, ସେ ମାକୁ ପାପଟା ଆସିକି ସିଧା ଆପଣଙ୍କ ଦେହରେ ଢୁକିଯିବ ତ। ଆଉ ହୁଳହୁଳି ହରିବୋଲ ଦେବେ, ନହେଲେ ପାପ ଢୁକିଯିବ ସିଧା।
ଆଚ୍ଛା
ଆଜ୍ଞା। ଆଚ୍ଛା, ଏଇଠି ବର୍ତ୍ତମାନ ଇଲେକ୍ସନ।
ଆଚ୍ଛା, ହରିବୋଲ ହୁଳହୁଳି ନଦେଲେ ତାଙ୍କର କ୍ଷତି ହବ ନା,
ହଁ, କ୍ଷତି ହବ। ବର୍ତ୍ତମାନ ଇଲେକ୍ସନ କରିଦବା। ବର୍ତ୍ତମାନ ଇଲେକ୍ସନ ହେଇ ନା, ହେଇଯାଉ, ଥରେ ହବ।
ଆଉ ଇଲେକ୍ସନ ପାଇଁ ସମୟ ନାହିଁ। ମାକୁ ଡାକିବା, ବାପାକୁ ଡାକିବା।
ଆଚ୍ଛା, ଆପଣ ତ ଖାଲି ବାପାକୁ ଡାକିଲେ ଯେ ସେଇଥିପାଇଁ ହୁଳହୁଳି ମା ମାନେ ଦଉନାହାନ୍ତି। ଆଉ ଏବେ ବର୍ତ୍ତମାନ ମାକୁ ଡାକିବା ପ୍ଲସ ବାପାକୁ ଡାକିବା। ମା ବାପା ଯୋଉଠି ଥିବେ ସେଇଠି ହୁଳହୁଳି କମ୍ପିଯିବ।
ତୋର କହିବାର କଥା ଯେ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବାପା ତିନୋଟି ପ୍ରସିଦ୍ଧ ଜିନିଷ ଅଛି।
ହଁ। ହଁ।
ଗୋଟାଏ ହେଲା ଖଣି, ଗୋଟାଏ ହେଲା ବୈତରଣୀ, ଆଉ ଗୋଟେ ହେଲା ମା ତାରିଣୀ।
କଣେ? ଆଉ ଗୋଟିଏ। ମା ତାରିଣୀ।
କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ତାରିଣୀ।
ହଁ। ବେଶ।
ଆଜ୍ଞା, ଏ କେନ୍ଦୁଝର ଡିଷ୍ଟ୍ରିକ୍ଟଟା ଆମର ଅନ୍ୟତମ।
ହଁ। ଆଚ୍ଛା।
ଯେତେ ଜିଲ୍ଲା ଅଛି ସବୁଠାରୁ ଶ୍ରେଷ୍ଠ ଜିଲ୍ଲା ହେଲା କେନ୍ଦୁଝର ଡିଷ୍ଟ୍ରିକ୍ଟ।
ଆଚ୍ଛା।
ହେଁ, ତେଣୁକରି ସେଇ ମାକୁ ଡାକିବା, ବାପାକୁ ଡାକିବା।
ହଁ। ହଁ। ଆଚ୍ଛା।
ତୋର କହିବାର ଅର୍ଥ ଏଇଆ।
ମାକୁ ଡାକିବା, ବାପାକୁ ଡାକିବା।
ହେଁ, ଏ ବାପ ଘର କେନ୍ଦୁଝର, ହେ ଶାଶୁ ଘର ପୁରୀ। ବାୟକ ଭାଇ, ହେ ବାପ ଘର କେନ୍ଦୁଝର, ହେ ଶାଶୁ ଘର ପୁରୀ, ଏପଟେ ତାରିଣୀ ମା, ସେପଟେ ଶ୍ରୀ ହରି ହୋ, ସେପଟେ ଶ୍ରୀ ହରି। ବାପ ଘର କେନ୍ଦୁଝର, ବାପ ଘର କେନ୍ଦୁଝର, ଶାଶୁ ଏପଟେ ତାରିଣୀ ମା, ସେପଟେ ଶ୍ରୀ ହରି ହୋ, ସେପଟେ ଏପଟେ ତାରିଣୀ ମା, ସେପଟେ ଶ୍ରୀ ହରି ହୋ, ପଡ଼ିବ